ଆଜି ଡିଡିଏମ୍ଏ ବୈଠକ। ବୈଠକରେ ଦିଲ୍ଲୀରେ କରୋନା କଟକଣା କୋହଳ ଏବଂ କର୍ଫ୍ୟୁ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସ୍କୁଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ବୈଠକରେ ଉପରାଜ୍ୟପାଳ ଅନିଲ ବାଇଜଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗଦେବେ। ଦିଲ୍ଲୀରେ ଗତ 24 ଘଣ୍ଟାରେ 7498 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 29 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆଜି ଦିନ 12:30 ବେଳେ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ ହେବ, ଯେଉଁଥିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲ ରହିବେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ରହିବେ, ଯେଉଁଥିରେ କି ଫଇସଲା ନିଆଯିବ ଦିଲ୍ଲୀରେ ଯେଉଁ ସମ୍ପ୍ରତି ଜାରି ରହିଛି ନାଇଟ୍ କର୍ଫ୍ୟୁ ହେଉ ବା ସପ୍ତାହାନ୍ତ କର୍ଫ୍ୟୁ ହେଉ, ସେଗୁଡ଼ିକ କରୋନାର କେସ୍ କମ୍ ହେବା ପରେ ସେଗୁଡ଼ିକ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗୁ କରି ରଖିବେ। ୟା ପୂର୍ବରୁ ନିଶ୍ଚିତ ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କର୍ଫ୍ୟୁ ହଟାଇବା ପାଇଁ ଏବଂ ଅଡ୍ ଆଣ୍ଡ ଇଭିନ୍ରେ ଯେଉଁଭଳି ଭାବରେ ଦୋକାନ ବଜାର ଖୋଲୁଛି ସେଗୁଡ଼ିକୁ ବନ୍ଦ କରିବା ପାଇଁ ଗୋଟିଏ ଚିଠି ଲେଖିଥିଲେ। କିନ୍ତୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କେବଳ ପ୍ରାଇଭେଟ୍ ଅଫିସକୁ ଆଲାଉ କରିଥିଲେ 50% କାପାସିଟିରେ କାମ କରିବା ପାଇଁ। ସପ୍ତାହାନ୍ତ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଏବଂ ଅଡ୍ ଇଭିନ୍ ନମ୍ବରରେ ଯେଉଁଭଳି ଭାବରେ ମାର୍କେଟ ଖୋଲୁଥିଲା ତା ଉପରେ କୌଣସି ଫଇସଲା ନେଇନଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଦିଲ୍ଲୀରେ ଯଦି ଗତ 24 ଘଣ୍ଟା ଭିତରେ କରୋନା କେସ୍ ଦେଖିବା, 7498 ଜଣ କରୋନା ସଂକ୍ରମିତ ହୋଇଛନ୍ତି, କିନ୍ତୁ 11,164 ଜଣ ରିକଭରି ମଧ୍ୟ କରିଛନ୍ତି ଏବଂ 29 ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ରହିଛି। ଯଦି ଆମେ ଓମିକ୍ରନ୍ କଥା ଦେଖିବା, 549 ଜଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ଯେଉଁଥିରୁ 350 ଜଣ ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି। ଏବଂ ଭ୍ୟାକ୍ସିନେସନ୍ ଗଲା 24 ଘଣ୍ଟାରେ 70,763 ଜଣଙ୍କୁ ଭ୍ୟାକ୍ସିନେସନ୍ କରାଯାଇଛି। ଏବଂ ଦିଲ୍ଲୀରେ ଯଦି ଆମେ ହସ୍ପିଟାଲାଇଜେସନ୍ର ରେଟ୍ ଦେଖିବା, ନିଶ୍ଚିତ ଭାବରେ 4%ରୁ କମ୍ ରହିଛି ହସ୍ପିଟାଲାଇଜେସନ୍ ରେଟ୍ ଏବଂ 15,400 ବେଡ଼୍ରୁ 13,208 ବେଡ଼୍ ଖାଲି ପଡ଼ିଛି ଏବଂ 4451 ICU ବେଡ଼୍ରୁ 3628ଟି ICU bed ଖାଲି ରହିଛି।